ନମସ୍କାର। ଓଡ଼ିଶା ସରକାରଙ୍କ ସବୁଠାରୁ ବଡ଼ ମହିଳା କଲ୍ୟାଣକାରୀ ଯୋଜନା ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିମ୍ବା ପରବର୍ତ୍ତୀ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଆଲୋଚନା କରିବା ପଞ୍ଚମ କିସ୍ତିର ୫,୦୦୦ ଟଙ୍କା କେବେ ମିଳିବ, ଯେଉଁମାନଙ୍କର ପୂର୍ବ କିସ୍ତି ଟଙ୍କା ଅଟକି ରହିଛି ସେମାନେ କ'ଣ କରିବେ ଏବଂ ନୂଆ ଆବେଦନ ଓ eKYC ସମ୍ପର୍କିତ ସରକାରୀ ନିୟମ। ଆସନ୍ତୁ ଏହି ସମସ୍ତ ବିଷୟରେ ବିସ୍ତୃତ ସୂଚନା ଜାଣିବା। ଓଡ଼ିଶାର ମହିଳା ଓ ଶିଶୁ ବିକାଶ ବିଭାଗର ନିୟମ ଅନୁଯାୟୀ ସୁଭଦ୍ରା ଯୋଜନାରେ ବାର୍ଷିକ ୧୦,୦୦୦ ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯାଏ। ପ୍ରଥମ କିସ୍ତି ମାର୍ଚ୍ଚ ୮ ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ସମୟରେ ମିଳିଥାଏ। ଗତ ମାର୍ଚ୍ଚ ୮ ତାରିଖରେ ସରକାର ୧ କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତି ଟଙ୍କା ପଠାଇ ସାରିଛନ୍ତି। ତେବେ ପରବର୍ତ୍ତୀ ପଞ୍ଚମ କିସ୍ତିର ୫,୦୦୦ ଟଙ୍କା ରାକ୍ଷୀ ପୂର୍ଣ୍ଣିମା ପର୍ବ ଅବସରରେ, ଅର୍ଥାତ୍ ଆସନ୍ତା ଅଗଷ୍ଟ ୨୮ ତାରିଖରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଅନେକ ମହିଳାଙ୍କର ଅଭିଯୋଗ ରହିଛି ଯେ ସେମାନଙ୍କର ଆବେଦନ ମଞ୍ଜୁର ହୋଇଥିଲେ ମଧ୍ୟ ଖାତାକୁ ଟଙ୍କା ଆସିନାହିଁ କିମ୍ବା NPCI ସମସ୍ୟା ଦେଖାଦେଉଛି। ଯଦି ଆପଣଙ୍କର ପୂର୍ବ କିସ୍ତି ଟଙ୍କା ଅଟକିଛି, ତେବେ ତୁରନ୍ତ ଏହି ଦୁଇଟି କାମ କରନ୍ତୁ। ପ୍ରଥମେ, ଆପଣ ନିଜ ବ୍ୟାଙ୍କ ଶାଖାକୁ ଯାଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡ଼ିଂ ଏବଂ DBT ସେବା ସକ୍ରିୟ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଦ୍ୱିତୀୟରେ, ଯଦି ଆପଣଙ୍କର eKYC ଅସମ୍ପୂର୍ଣ୍ଣ ଅଛି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ପୋର୍ଟାଲରେ ଫେସ୍ ଅଥେଣ୍ଟିକେସନ୍ କିମ୍ବା ବାୟୋମେଟ୍ରିକ୍ eKYC ପ୍ରକ୍ରିୟା ଶେଷ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କର ସବୁ ତଥ୍ୟ ସଠିକ୍ ହୋଇଯାଏ, ତେବେ ଅଟକି ରହିଥିବା ପୁରୁଣା କିସ୍ତି ଟଙ୍କା ମଧ୍ୟ ନୂଆ କିସ୍ତି ସହ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ସୁଭଦ୍ରା ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ପୋର୍ଟାଲରେ ଚାଲୁ ରହିଛି। ଯେଉଁ ମହିଳାମାନେ ନିକଟରେ ୨୧ ବର୍ଷ ବୟସ ପୂରଣ କରିଛନ୍ତି, ସେମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ବୟସ ୨୧ରୁ ୬୦ ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। NFSA କିମ୍ବା SFSS ration card ଥିବା ପରିବାରର ମହିଳାମାନେ ଯୋଗ୍ୟ। ପରିବାରର ବାର୍ଷିକ ଆୟ ୨.୫ ଲକ୍ଷରୁ କମ୍ ହୋଇଥିବା ଦରକାର। ଆବେଦନକାରୀ କିମ୍ବା ତାଙ୍କ ସ୍ୱାମୀ ଆୟକରଦାତା କିମ୍ବା ସରକାରୀ ଚାକିରିଆ ହୋଇନଥିବା ଆବଶ୍ୟକ। ଆବେଦନ ପାଇଁ ଆଧାର card, bank passbook, ration card ଏବଂ ମୋବାଇଲ ନମ୍ବର ଆବଶ୍ୟକ ହୋଇଥାଏ। ଆପଣଙ୍କର ଆବେଦନ ଗ୍ରହଣ ହୋଇଛି କି ନାହିଁ କିମ୍ବା ଟଙ୍କା କେବେ ଆସିବ, ତାହା ନିଜ ମୋବାଇଲରେ ସହଜରେ ଦେଖିପାରିବେ। ପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ subhadra.odisha.gov.inକୁ ଯାଆନ୍ତୁ। ସେଠାରେ ଟ୍ରାକ୍ ଷ୍ଟାଟସ୍ କିମ୍ବା ବେନିଫିସିଆରୀ ଲଗ୍ଇନ୍ ଅପସନରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର ପ୍ରବେଶ କରାନ୍ତୁ। ସ୍କ୍ରିନ୍ରେ ଆପଣଙ୍କ ଆବେଦନ ସ୍ଥିତି ଆପ୍ରୁଭ୍, ପେଣ୍ଡିଂ କିମ୍ବା NPCI error ଦେଖାଯିବ। ଯଦି କୌଣସି ଅସୁବିଧା ହୁଏ, ତେବେ ସରକାରୀ ହେଲ୍ପଲାଇନ୍ ନମ୍ବର 14678ରେ କଲ୍ କରି ସହାୟତା ନେଇପାରିବେ। ସୁଭଦ୍ରା ଯୋଜନା ଓଡ଼ିଶାର କୋଟି କୋଟି ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବାରେ ବଡ଼ ସାହାଯ୍ୟ କରୁଛି। ତେଣୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡ଼ିଂ ସଠିକ୍ ରଖନ୍ତୁ, ଯେପରି ଆଗାମୀ କିସ୍ତି ଟଙ୍କା ପାଇବାରେ କୌଣସି ସମସ୍ୟା ହେବ ନାହିଁ। ଆଶା କରୁଛୁ ଏହି ସୂଚନା ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ସୁଭଦ୍ରା ଯୋଜନା ସମ୍ପର୍କିତ ଅନ୍ୟ କୌଣସି ପ୍ରଶ୍ନ ଥିଲେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।